ପୁଣି ଅଶାନ୍ତ ଗାଜା। ପୁଣି ଗାଜା ହମାସ ଅଶାନ୍ତ ହୋଇଉଠିଛି। ଇସ୍ରାଏଲ ଗାଜା ହମାସଙ୍କ ଦୁଇ ଜଣ ବ୍ରିଗେଡ୍ କମାଣ୍ଡରଙ୍କୁ ହତ୍ୟା କରିଛି, ଯାହା ପୁଣି ଏବେ ହମାସକୁ ଅଶାନ୍ତ କରିଦେଇଛି। Israel Hamas commander Mohammed Al Habil ଏବଂ ଇସଲାମିକ ଜିହାଦର ଅଲି ରାଜିଆନାମା କୋକଙ୍କୁ ହତ୍ୟା କରାଯାଇଛି। ଯୁଦ୍ଧରେ ବିରତି ଘୋଷଣା ହୋଇଥିଲେ ମଧ୍ୟ ଉଲ୍ଲଂଘନ କରାଯାଇଛି। ନିୟମର ଉଲ୍ଲଂଘନ କରି ଏଭଳି ଚରମ ନିଷ୍ପତ୍ତି ନିଆଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଓ ଇସ୍ରାଏଲ ସୁରକ୍ଷା ସଂସ୍ଥା ଏକ ମିଳିତ ଷଡ଼ଯନ୍ତ୍ର ଆପଣେଇ କମାଣ୍ଡର ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଅଲ୍ ହାବିଲ ବନ୍ଦୀ ଅବସ୍ଥାରେ ଥିବାବେଳେ ନିୟମ ଉଲ୍ଲଂଘନ କରି ତାଙ୍କୁ ଇସ୍ରାଏଲ କର୍ପୋରାଲ ନୋଆ ମାର୍ସିଆନୋଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। 7 ଅକ୍ଟୋବରରେ ନୋଆ ମାର୍ସିଆନୋଙ୍କୁ ଅପହରଣ କରାଯାଇଥିଲା। ତାପରେ ତାଙ୍କୁ ବନ୍ଦୀ କରାଯାଇଥିଲା। ବନ୍ଦୀ ଥିବାବେଳେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ସୂଚନା ଅନୁସାରେ ଇସ୍ରାଏଲ ଏବଂ ଏହାର ରାଜ୍ୟ ବିରୋଧରେ ଯେଉଁ ଆତଙ୍କବାଦୀମାନେ ଯୋଡ଼ି ହୋଇ ରହିଥିଲେ, ସେମାନଙ୍କୁ ଟାର୍ଗେଟ କରି ଏହି ବିମାନ ଆକ୍ରମଣ କରାଯାଇଥିଲା, ଯାହାକି ଏବେ ଇସ୍ରାଏଲର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।